70 ଲକ୍ଷରୁ ଅଧିକ ଟଙ୍କାର ସିଗାରେଟ୍ ଲୁଟ୍। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗୋଦରବିଲି ଗାଁ ସ୍ଥିତ ମା କାମାକ୍ଷୀ ଏଣ୍ଟରପ୍ରାଇଜେସ୍ ଗୋଦାମ ଗୃହରୁ 70 ଲକ୍ଷ ଟଙ୍କାର ସିଗାରେଟ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଗୋଦାମ ଗୃହ ପଛପଟ କାନ୍ଥରେ ସୁଡ଼ଙ୍ଗ କରି ସିଗାରେଟ୍ ଲୁଟି ନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ତୁମୁସିଙ୍ଗା ପୋଲିସ ଓ ଜିଲ୍ଲା ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସିସିଟିଭିରେ ଦୁଇ ଜଣ ଦୁର୍ବୃତ୍ତ ରହିଥିବା ସୂଚନା ମିଳିଛି। ସିକ୍ୟୁରିଟି ବ୍ୟବସ୍ଥା ସହ ସିସିଟିଭି କ୍ୟାମେରା ଥିଲେ ମଧ୍ୟ ଏତେ ବଡ଼ ଧରଣର ଚୋରି କେମିତି ହୋଇଛି ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଦୁଇ ଜଣ ସିକ୍ୟୁରିଟି ଗାର୍ଡଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆମେ ସାର୍ କିଛି ଜାଣିନୁ। ଏମାନେ ସାର୍ ସବୁ ଆସିଲେ, ଆମ ଯିଏ ମ୍ୟାନେଜର ବାବୁ, ସିଏ ତାଙ୍କର ଦେଖିଲେ ଯେ ନାହିଁ ବୋଲି ଗୋଦାମ ଭିତରେ, ସେ ଜାଣିଲେ, ହେଠୁ ପଦାକୁ ଯାଇକି ଦେଖାଦେଖି କଲେ ଆଉ।
ପ୍ରଥମତଃ ସବୁଦିନ ଭଳି ଆଜି ବି ଗାଡ଼ି ଆସିଥିଲା ଏଠି ଲୋଡିଂ ହେବା ପାଇଁ। ଆମର ଯେ ଗୋଦାମ ଇନଚାର୍ଜ ସୁପରଭାଇଜର, ସେ ଗୋଦାମ ଖୋଲିଥିଲେ। ଖୋଲିକିନି ତାପରେ ମାଲ ବି ଷ୍ଟକ୍ ଲୋଡ ହେଲା। ସିଗାରେଟ୍ ଯେତେବେଳେ ସିଗାରେଟ୍ ଗୋଦାମ ଖୋଲିଲା ବେଳକୁ ସେଥିରେ ସିଗାରେଟ୍ ପ୍ରାୟ 60ରୁ 70 କାର୍ଟୁନ ହବ ଅନୁମାନିକ, ଯାହାର ମୂଲ୍ୟ ଆସିଯିବ 60-70 ଲକ୍ଷ ଟଙ୍କାର ପାଖାପାଖି। ସିଗାରେଟ୍ ସେଇ ଗୋଦାମରେ ବିଲକୁଲ ନାହିଁ, ଷ୍ଟକ୍ ନଥିଲା। ତେଣୁ ସେ ସାଙ୍ଗେ ସାଙ୍ଗେ ମୋତେ ଇନଫର୍ମ କରିଥିଲେ।